ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁଣି ହାତୀ ଦଳ ଫେରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରାସ୍ତା ବନ୍ଦ କରିଛନ୍ତି, କଭର କରିଛନ୍ତି ହାତୀ ଦଳ। ଆମର 27 ଟିକିଆ ହାତୀ ଦଳ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏହା ପୁଣି ଫେରୁଛନ୍ତି, ସାରପଡ଼ାରୁ ଫେରୁଛନ୍ତି ଆହାରପଡ଼ା। ଆହାରପଡ଼ାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଆହାରପଡ଼ା ପୁଣି ପହଞ୍ଚିଲେଣି ହାତୀ। ସେଥିପାଇଁ ସତର୍କ ନିହାତି ରୁହନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ ପୁରା ରାସ୍ତାକୁ ବ୍ଲକ୍ କରିଛନ୍ତି ହାତୀ। ଦେଖନ୍ତୁ, ଆହାରପଡ଼ା ଜଙ୍ଗଲ ରୋଡ଼ରେ ସେମାନେ କଭର କରିଛନ୍ତି, ବନ୍ଦ କରି ରଖିଛନ୍ତି ହାତୀ। 27 ଟିକିଆ ହାତୀ ଦଳ
ଚାଲ ଚାଲ ଚାଲ।
ପୁଣି ଫେରିଲେ ଫ୍ରେଣ୍ଡସ୍। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସତର୍କର ସହ ଯାଆନ୍ତୁ, ଧ୍ୟାନରେ ଯାଆନ୍ତୁ, ଦେଖିକି ଯାଆନ୍ତୁ ଏବଂ ରାତିରେ ଯେତେବେଳେ ବାହାରୁଛନ୍ତି ବାହାରକୁ, ସେତେବେଳେ ଲାଇଟ୍ ସାହାଯ୍ୟ ନେଇକରି ବାହାରନ୍ତୁ, ନହେଲେ କିଛି ବି ହେଇପାରେ ଆପଣଙ୍କୁ କେତେବେଳେ, କିଛି କହିହେବନି।
ଚମ୍ପା ନାଇଁ, ଡରୁଆଣି।
ହାତୀ ଆମର କେଉଁଝର ଜିଲ୍ଲାର ପ୍ରତ୍ୟେକ ଗାଁ ମାନଙ୍କରେ ଭିଣେଇ ହେଇକି ଅଛନ୍ତି ସବୁଆଡ଼େ। ସେଥିପାଇଁ କେଉଁଝରବାସୀଙ୍କୁ ଅନୁରୋଧ,
ଏଟା କିଛି ନାଇଁ କରିବା।
ଚାଲ ଚାଲ ଚାଲ।
ରାତିରେ କୁଆଡ଼େ ବି ଯାଆନ୍ତୁ ନାହିଁ। ଯଦି ବାହାରୁଛନ୍ତି, ଟର୍ଚ୍ଚ ଲାଇଟ୍ ନେଇକି ବାହାରନ୍ତୁ, ଦେଖିକି ବାହାରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା
ଏ ଭାଇ, ଯାଉନା, ଦୌଡ଼େଇବା କାଳିଉ।
ଦଳ ଆତଙ୍କ ଖେଳାଇ ରଖିଛନ୍ତି ଆମର କେଉଁଝର ଜିଲ୍ଲାଟାକୁ। ଆଉ ବନ ବିଭାଗକୁ ଅନୁରୋଧ, ଆମର ଯେଉଁ ଛୋଟ ହେଉଥିଲା, ଯେଉଁ ଛୋଟ ହେଉଥିଲା।